ଇଏ କବି କହିଲେ, କହିଲେ କମଳରେ କମଳ,
ଆରେ ଫୁଟିଲେଣି କମଳ, କମଳରେ କମଳ, ଆରେ ଫୁଟିଲେ,
ଓ କମଳରେ କମଳ,
ଆରେ ଫୁଟିଲେଣି କମଳ, କମଳ
କମଳ ମୁଖୀ ସ୍ନାନେ
ଗଲେଣି ପ୍ରିୟ ସହିରେ, ପ୍ରିୟ ସହିରେ, ଆଉ କର ଧରୁଛି କର ମେଲାଣି।
ଆଜ୍ଞା କମଳ କହିଲେ ପଦ୍ମ, କମଳ କହିଲେ ଜଳ, ଜଳରେ ପଦ୍ମ ଫୁଲ ପ୍ରସ୍ଫୁଟିତ ହେଲାଣି।
ପଦ୍ମା, ଜଳ, ଆଚ୍ଛା,
ପଦ୍ମମୁଖୀ ନୂଆ ବଧୂ ମାନେ ସ୍ନାନ ସାରିବାକୁ ଗଲେଣି, ଆଉ ଡେରି କର ନା।
ହଁ, ନା,
କହିଲେ କର କର ବା କର,
ଆରେ କର ଧରୁଛି କର, କର କର, ଆଉ କର ଧରୁଛି କର।
ଏ ପ୍ରିୟ ସଇ କର କରମ ବାଙ୍କ ହେଲା ପ୍ରିୟ।
ହଁ, ଆଉ କର ଧରୁଛି।
ରାତିଟା ଆଜ୍ଞା ଯେତେବେଳେ ପାଇଗଲା, ଇଏ ପାଣ୍ଡବ ପାଞ୍ଚ ଭାଇ ନିଜ ନିଜର କର୍ତ୍ତବ୍ୟ ପଥରେ ଅଗ୍ରସର ହେଲେ।
ହଁ ହଁ, ବାସ୍
କିଛି ଜଙ୍ଗଲର ସମିଧ, କିଛି ଜାଳେଣୀ କାଠ, କିଛି ପକ୍ୱ ଫଳ ୟାକୁ ସଂଗ୍ରହ କରିବା ପାଇଁ ଚାଲିଗଲେ।
ବାସ୍, ହଁ ହଁ, ଆରେ ରେ ରେ,
ଇଏ ପାଣ୍ଡବ ମାନେ ଯିବା ପରେ ଇଏ ଦ୍ରୌପଦୀ ବିଚାର କଲେ, ମୁଁ ଆଉ କାହିଁକି ମୋ ବାସି ପାଇଟା ବାକି ରଖିବି।
ହଁ, ହନୁ ଆଉ
ନିକଟରେ କୁଳୁ କୁଳୁ ନାଦରେ ବହି ଯାଉଛି ଗୋଟିଏ ଝରଣା।
ଝରଣା, ହଁ,
ହଁ, ଦ୍ରୌପଦୀ ସ୍ନାନ କରୁଛନ୍ତି ଆଜ୍ଞା ଝରଣା ଜଳରେ।
ଇସି, ହଁ
ହେ ସଜନ, ଇଏ ଦ୍ରୌପଦୀ ସ୍ନାନ କଲା ବେଳେ ଦ୍ରୌପଦୀଙ୍କର ଅଲକ୍ଷ୍ୟରେ ଜଣେ ଯୁବକ ବ୍ରାହ୍ମଣ ସେ ବୃକ୍ଷୀୟ ଉହାଡ଼ରେ ବାରମ୍ବାର ଲୁଚି ଲୁଚିକିରି ଚାହିଁଲା।
ହଁ ହଁ, ବ୍ରାହ୍ମଣ, ହଁ ହଁ,
ହେ ସନ୍ତ ସଜନ, ଗାଧଉଛନ୍ତି ଦ୍ରୌପଦୀ,
ଭଲ ଗାଧଉଛି, ସଢ଼େଇ ସାବୁନ ଆଣିଛି ବୋଧେ, କୁଟା ବିଣ୍ଡାଟା ଆଉ ଘଷି ହଉଛି ମାଜି ହଉଛି। ନାଇଁ, ସେ
ଝରଣା ଜଳରେ ଗାଧଉଛନ୍ତି ଦ୍ରୌପଦୀ।
ଦ୍ରୌପଦୀ,
ଇଏ ଦ୍ରୌପଦୀଙ୍କର ଅଲକ୍ଷ୍ୟରେ ଅଜଣା ଶୁଣା ଯୁବକ ବ୍ରାହ୍ମଣ ଆଜ୍ଞା ଦ୍ରୌପଦୀଙ୍କି ବାରମ୍ବାର ବୁଲି ବୁଲିକିରି ଚାହିଁଲା।
ହଁ ମା ମୋର, ହଁ, ଆଗକୁ ଆରି ଚାଲି,
ଯେତେବେଳେ ଦ୍ରୌପଦୀଙ୍କର ସ୍ନାନ ସରିଗଲା, ଦ୍ରୌପଦୀ ଚାଲିଲେ ଆଗରେ,
ହଁ, ଚାଲିଲେ, ନୁଙ୍ଗୁଡ଼ା ପଛରେ ଚାଲିଲା,
ଏ ମାୟା ବ୍ରାହ୍ମଣ ଆଜ୍ଞା ପଛେ ପଛେ ଯାଉଛି।
ଚାଲିଲା, ହଁ
ରା ରା ରା, ଇଏ ଦ୍ରୌପଦୀ ଆଗରେ, ବ୍ରାହ୍ମଣ ପଛରେ।
ହଁ, ହଁ, ହି ହି,
ଦେଖୁଛି ଆଜ୍ଞା ଦ୍ରୌପଦୀଙ୍କର ଚାଲିକି।
କି ଚାଲିକିଲ ମା।
ଗୋଟିଏ ପଦ ଆପଣମାନଙ୍କର ଦ୍ୱିତୀୟ ବାଙ୍କଦାସ ଉପାଧିରେ ଭୂଷିତ ହୋଇଥିବା କବି ଗ୍ରହ ବିପ୍ର ସାଧୁଚରଣ ଆଚାର୍ଯ୍ୟ ତିନାରେ ପାଲା ମାଧ୍ୟମରେ ପଦୁଟିଏ ଚୌପଦୀ।
ହଁ, ଯାହା ହଉ ଆମ ଘର ପାଖ ଆଜ୍ଞା, ହଁ, ନହେଲେ ଉଷୁମ କୁଆଡ଼ୁ ହବ।
ବ୍ରାହ୍ମଣ ଦେଖିଲା, କଣ ଦେଖିଲା?
ଆହା, କଣ
କହିଲା ଚାରୁ ଚମ୍ପକ ବରନା।
ବରନା? ନାଇଁ ନା ବରନା ନା, ମୋର ହବ ସେଇଆ
ତୁ କାହିଁ ସେମିତି ହଉଛୁ? ଇଏ ଚାରୁ ଚମ୍ପକ ବରନା ଝୁଲି ଝୁଲି ଆସୁଛି
ବରନା ଚିରେ ଚାର ଚମ୍ପକ ବରନା,
ବାବା ଚକା ଚାନ୍ଦ,
ଚାନ୍ଦ ବଦନା ମା, ଚକା ଚାନ୍ଦ ବଦନା ମା,
ଓହ ଚକା ଚାନ୍ଦ
ଦନା ମା, ଚକା ଚାନ୍ଦ ବଦନା ମା, ହସୁଛି ରେ ଚାର ଚମ୍ପକ ବରନା, ଝୁଲି ଝୁଲି ଆସୁଛି ରେ ଚାର ଚମ୍ପକ ବରନା।
ଖିଲି ଖିଲି ହସୁଛି ରେ। ବ୍ରାହ୍ମଣ ଦେଖିଲା ଏ ପୂର୍ଣ୍ଣଚନ୍ଦ୍ର ବଦନା ଖିଲି ଖିଲି ହେଇକିରି ହସୁଛି।
କିଏ ମା?
ଆ ତା ଚାଲି କେମିତିକା?
ହଁ, କେମିତି?
ଚାଲିରେ କି ପଦମ ଫୁଟେ,
ଆରେ କୋଇଲି ବାସା କଣ୍ଠେ, ଚାଲି ରେ କି ପଦମା ଫୁଟେ, କୋଇଲି ବାସା କଣ୍ଠେ,
ଗୋଲାପି ଶାଢୀ କି ଆଣ୍ଟେ,
ଗୋଲାପି ଶାଢ଼ୀ କି ଆଣ୍ଠେ,
କଟି ତଟେ ଖସିଛି ରେ।
ଚାର ଚମ୍ପକ ବରନା, ଝୁଲି ଝୁଲି ଆସୁଛି ରେ ଚାର ଚମ୍ପକ ବରନା।
ଏ ସଜନ, ବ୍ରାହ୍ମଣ ଦେଖୁଛି ଇଏ ଦ୍ରୌପଦୀ ଚାଲିଗଲା ବେଳେ ତାଙ୍କ ଚାଲିରେ କଣ ପଦ୍ମ ଫୁଟି ଯାଉଛି କି?
ଆହା, ଆହା, କେମିତିକା?
ହସଟା କେମିତିକା? ତା ହସରୁ ମୁକ୍ତା ଝଡ଼ି ପଡୁଛି କି?
ପଡୁଛି କି ଧାଡ଼ି ଧାଡ଼ି ତା ସର ମମତା ଧାଡ଼ି, ପଡୁଛି କି ଧାଡ଼ି ଧାଡ଼ି,
ଓହ ତା ଗଭା କୁସୁମ
କଡ଼ି ତା ବାକ ସମା କଡ଼ି, ଖସୁଛି ରେ ଚାର ଚମ୍ପକ ବରନା, ଝୁଲି ଝୁଲି ଆସୁଛି ରେ ଚାର ଚମ୍ପକ ବରନା।
ଗୋଟି ଗୋଟି ଖସୁଛି ରେ। ଇଏ ବିଚାର କଲା ବ୍ରାହ୍ମଣ, କଲା ଏ ସୁନ୍ଦରୀ ହସିଦେଲା ବେଳେ, ଇଏ ହସିଦେଲା ବେଳେ କଣ ମୁକ୍ତା ବର୍ଷା ହଉଛି କି?
ଆହା, ଆହା, କି ଚାଲି! ଆଲେ ଆହା, କିଏ?
ଇଏ କିଏ? ଇଏ କଣ ରମ୍ଭା, ଇଏ ଉର୍ବଶୀ, ଇଏ ମେନକା।
ହେମା ମାଲିନୀ, ଜୟପ୍ରଦା।
ହେବ କି ରମ୍ଭା ଉର୍ବଶୀ
ଆରେ ନୟନ କୁନ୍ତଳେ ଭୋଜେ ବାକି ରମ୍ଭା ବାସେ, ନୟନ କୁନ୍ତଳେ ଭୋଜି,
ସଜାଡ଼ି ସୁଧା କଳସୀ,
ଆରେ ସଜାଡ଼େ ସଦା ଗଳସେ,
ଅମୃତ ପରସୁଚି ରେ,
ତାର ଚମ୍ପକ ବଦନା ଝୋଲେ ଝୋଲେ ଆସୁଛି ରେ, ତାର ଚମ୍ପକ ବଦନା,
ବାବା କହଇ ସାଧୁ ଚରଣ,
ସଖୀ ରଖନ୍ତା ଚରଣ, କହି ସାଧୁ ଚରଣ, ସଖୀ ରଖନ୍ତା ଚରଣ,
ଧରନ୍ତି ବେନି ଚରଣ।
ଧରନ୍ତେ ବେନେ ଚରଣ,
ପଣ୍ଡାଜୀ କଲା କାମ ଜଳେ ଭାସୁଛି ରେ।
ତାର ଚମ୍ପକ।
ଆଗରେ ଦ୍ରୌପଦୀ, ପଛରେ ଇଏ ଯୁବକ ବ୍ରାହ୍ମଣ।
ବାବା
ଦ୍ରୌପଦୀ ଚାଲିଗଲେ କୁଡ଼ିଆ ଭିତରକୁ ଆଜ୍ଞା।
ହଁ,
ଇଏ ଯୋଉ ଓଦା ବସ୍ତ୍ର, ଆର୍ଦ୍ର ବସ୍ତ୍ରଟାକୁ ଆଜ୍ଞା ପରିତ୍ୟାଗ କରିଦେଇ ଗୋଟାଏ ଶୁଖିଲା ବସନ ପିନ୍ଧିଲା ବେଳେ ଇଏ ବ୍ରାହ୍ମଣ ଜଣକ ଦ୍ୱାର ମୁହଁରେ ଠିଆ ହେଇଛି, ଉଚ୍ଚାଙ୍ଗ କଣ୍ଠରେ ଡାକିଲା
ବାସ୍ ବାସ୍। ଓମ୍ ଭବତ ଭିକ୍ଷାಂ ଦେହି, ଓମ୍ ଭବତ ଭିକ୍ଷାಂ ଦେହି।
ଆଜ୍ଞା।
ଓ
ପତ୍ର କୁଡ଼ିଆ ଦ୍ୱାର ମୁହଁରେ ଠିଆ ହେଇଛି ଏ ଅଜଣା ଅଶୁଣା ଯୁବକ ବ୍ରାହ୍ମଣ ଜଣକ।
ବାସ୍।
ଭିକ୍ଷାଂ ଦେଇ ଭିକ୍ଷାଂ ଦେଇ ଶବ୍ଦ କରୁଛି ଆଜ୍ଞା ବ୍ରାହ୍ମଣ।
ଓମ୍ ଭବତୁ ଭିକ୍ଷାಂ ଦେହି।
ଇଏ ଶବ୍ଦଟା ଦ୍ରୌପଦୀଙ୍କର କର୍ଣ୍ଣଗହ୍ୱରରେ ବାଜିଲା।
ଆହା,
ବିଚାର କଲେ, ପ୍ରଭାତ ଅବକାଶ, କେହି ଜଣେ ବ୍ରାହ୍ମଣ ଇଏ ଭିକ୍ଷାଂ ଦେହି ଭିକ୍ଷାଂ ଦେହି ଡାକୁଛନ୍ତି, କିନ୍ତୁ କଣ ତାଙ୍କୁ ମୁଁ ଭିକ୍ଷା ଦେବି?
ଇଏ ହଁ ଡାକିଲେଣି, କଣ ଦେବେ?
ସ୍ୱାମୀମାନେ ତ ମୋର ବନବାସୀ, ମୋ ପାଖରେ ତ କଉଡ଼ିଟିଏ ନାହିଁ କି ତଣ୍ଡୁଳ ମୁଠେ ନାହିଁ ଆଜ୍ଞା।
ଇମା ନାଇଁ। ହଁ
ପ୍ରଥମ କୁଡ଼ିଆକୁ ନଜର ପକେଇଲେ ଦ୍ରୌପଦୀ, ଦେଖିଲେ ସେ କୁଡ଼ିଆ ଭିତରେ କିଛି ନାହିଁ।
ବାସ୍। ନା
ଦ୍ୱିତୀୟ କୁଡ଼ିଆ ଦେଖିଲେ କିଛି ନାହିଁ, ତୃତୀୟ କୁଡ଼ିଆ ଦେଖିଲେ କିଛି ନାହିଁ, ଚତୁର୍ଥ କୁଡ଼ିଆ ଦେଖିଲେ କିଛି ନାହିଁ ଆଜ୍ଞା।
ନା ନା ନା।
ଯେତେବେଳେ ଶେଷ କୁଡ଼ିଆ, ପଞ୍ଚମ କୁଡ଼ିଆରେ ପହଞ୍ଚିଲେ, ଦ୍ରୌପଦୀଙ୍କର ନଜରଟା ପଡ଼ିଗଲା ଆଜ୍ଞା, ଇଏ ପାଚିଲା ପାଞ୍ଚଟା ପାଚିଲା ବାସି ଫଳ ଗୋଟାଏ କୋଣରେ ଥୁଆ ହେଇଛି।
ହେଇ ବାସ୍।
ଦ୍ରୌପଦୀ କଣ କଲେ ନା, ସେଇ ପାଚିଲା ବାସି ଫଳ ପାଞ୍ଚଟାକୁ ଗୋଟିଏ ପାତ୍ରରେ ଧରି ଆସି ପହଞ୍ଚିଗଲେ ଦୁଆର ମୁହଁରେ ଯୋଉଠି ଠିଆ ହେଇଛନ୍ତି ବ୍ରାହ୍ମଣ।
ହଁ ବାସ୍। ହଁ, ଯା ହଉ,
ପ୍ରଣାମ ଗୋସାଇଁ।
ଆୟୁଷ୍ମାନ ଭବ, ଜହ୍ନି ଫୁଲ ପରି ଆୟୁଷ ପାଏ, ସକାଳୁ ଆସି ସଞ୍ଜେ ଯା। ଉଷ୍ଟ ଉଷ୍ଟ। ଆରେ ସିଏ ଦେବନାଗରୀ ବାସି, ଏଗୁଡ଼ାକ ସବୁ କଣ?
ନିଅନ୍ତୁ ଗୋସାଇଁ, କିଛି ପାଚିଲା ବାସି ଫଳ।
ଏ ପାଚିଲା ବାସି ଫଳ ନେଇ ଏ ବ୍ରାହ୍ମଣ ଆକୁ କଣଟା କରିବ?
ଆପଣ ତ ଜାଣନ୍ତି ଗୋସାଇଁ, ଆମେ ହେଲୁ ବନବାସୀ।
କଣ? ଜାଣିଛି,
କୁଟୀରରେ କିଛି ବୋଲେ କିଛି ନଥିଲା, ଏତିକି ଥିଲା।
ତାକୁ ବି ଜାଣିଛି। ହଁ,
ଆପଣଙ୍କୁ ଦଉଛି, ଆପଣ ସାଦରେ ଗ୍ରହଣ କରନ୍ତୁ।
କଦାପି ଏ ବାସି ଫଳ ମୋର ଦରକାର ନାହିଁ। ଯଦି ବା କିଛି ନାହିଁ, ତାହେଲେ ବ୍ରାହ୍ମଣ ଦ୍ୱାରସ୍ଥରୁ ଫେରିଯିବ।
ବ୍ରାହ୍ମଣ କହିଲେ, ଏ ଦ୍ରୌପଦୀ, ତମ ପାଖରେ ଯଦି ଆଉ କିଛି ନାହିଁ, ଏ ବାସି ଫଳ ମୋର ଆବଶ୍ୟକ ନାହିଁ, ମୁଁ ଫେରି ଯାଉଛି।
କଣଟା ହବ? ହଁ,
ଏ ଦ୍ରୌପଦୀ ବିଚାର କଲେ, ଯଦି ବ୍ରାହ୍ମଣ ଦ୍ୱାର ଦେଶରୁ ଫେରି ଯାଆନ୍ତି, ଶାସ୍ତ୍ର କହିଛି, ଜଗନ୍ନାଥ ଦାସ କହିଲେ, କହିଲେ ଯେ ଦ୍ୱାରୁ ଅତି ବାହୁଡ଼େ
ତାହେଲେ କଣ କଣ? ଏ ପ୍ରେତ ମକେ ପାରେ, ସାଧନ ପ୍ରେତ ମକେ ପାରେ, ଆରେ ସାଧନ ପ୍ରେତ ମକେ ପାରେ।
ସାଧନ କଲେ ରିକ୍ତ ହସ୍ତରେ, ଶୂନ୍ୟ ହସ୍ତରେ, ଖାଲି ହାତରେ ଆଜ୍ଞା ଯଦି ଯୋଗୀ ଭିକାରୀ ବ୍ରାହ୍ମଣ ଦ୍ୱାର ମୁହଁରୁ ଫେରିଗଲେ, ତାହେଲେ ସେ ଧନରେ କିଛି ଲାଭ ନାହିଁ, ସେ ଗୃହସ୍ଥ ଜୀବନରେ କିଛି ଆନନ୍ଦ ନାହିଁ।
ହଁ ଆଜ୍ଞା, କଣ ହବ? କଣ ହବ? କଦାପି ନୁହଁ।
ବ୍ୟାସ କହିଲେ, ବୃହତ ନାରଦୀୟ ପୁରାଣ କଲେ, ଆବରଦାନାଚ ଭବେ ଦରିଦ୍ର, ଦରିଦ୍ର ଭାବାଚ କରତି ପାପ, ପାପ ପ୍ରଭାବେନ ନରକ ପ୍ରୟାସ, ପୁନର ଦରିଦ୍ର ପୁନରେବ ପାପୀ।
କଣ? ହଁ,
ବ୍ୟାସ କହିଲେ ଆଜ୍ଞା, କହିଲେ ଆବର ଦାନାଚ ଭବେ ଦରିଦ୍ର।
ବାସ୍। ହଁ।
ଯୋଉ ବ୍ୟକ୍ତି ତା ଜୀବନ କାଳ ଭିତରେ ଆଜ୍ଞା କାହାକୁ କିଛି ଦାନ ନ ଦେଇଛି, ଆପଣମାନେ ଦେଖିବେ ସେଇ ବ୍ୟକ୍ତି ଆଜ୍ଞା ଦରିଦ୍ର ହେଇକିରି ଜନ୍ମ ହବ।
ହେଲା। କଣ ହବ? ଇ ବାପାଲୋ। ହଁ।
ଯଦି ଦାନ ନଦେଲା ଦରିଦ୍ର ହବ।
ହଁ। ମୁଁ ଦାନ।
ଦରିଦ୍ର ଭାବାଚ କରତି ପାପ।
ବାପ।
ଲୋକ ଯେତେବେଳେ ଦରିଦ୍ର ହେଇଯାଏ, ଅନେକ ପାପ ପନ୍ଥାରେ ମନ ପ୍ରାଣକୁ ବିନିଯୋଗ କରିଦିଏ।
ହଁ। ଆଜ୍ଞା।
ଶାସ୍ତ୍ର କହିଲେ ପୁନର ଦରିଦ୍ର ପୁନରେବ ପାପୀ, ପୁଣି ଦରିଦ୍ର ହବ, ପୁଣି ପାପ କରିବ।
ପାପି।
କର ଯୋଡ଼ିକିରି ଠିଆ ହେଇଛନ୍ତି ଆଜ୍ଞା ଆର୍ଯ୍ୟାବର୍ତ୍ତର ନାୟିକା ପାଞ୍ଚାଳ ରାଜନନ୍ଦିନୀ ଯାଜ୍ଞସେନୀ ଦ୍ରୌପଦୀ।
ନାୟିକା। ବାସ୍।
ଡାକିଲେ, କହିଲେ ହେ ବ୍ରାହ୍ମଣ ଦେବତା, ଆଉ ତ ମୋ ପାଖରେ ଦେଲା ଭଳି ଆପଣଙ୍କୁ କିଛି ନାହିଁ, କଣ ମୁଁ ଆପଣଙ୍କୁ ଦେବି?
ବଲ୍। ହୋ। ଦ୍ରୌପଦୀ, ତମ ପାଖରେ ସେ ଜିନିଷ ଅଛି, ଆଗ ସତ୍ୟ କର, ତାପରେ ବ୍ରାହ୍ମଣ ଯାଇ ମାଗିବ।
ହଁ। ଡାକିଲେ ବ୍ରାହ୍ମଣ ଦେବତା, କହିଲେ ତମେ ସତ୍ୟ କର, ମୁଁ ମାଗିବି।
ହଁ।
ଦ୍ରୌପଦୀ ବିଚାର କଲେ, କହିଲେ ସତ୍ୟ କରିବି ଯେ, କିନ୍ତୁ ଗୋଟିଏ ସର୍ତ୍ତରେ।
କଣ? ହଁ। କଣ ତମର ସେ ସର୍ତ୍ତ?
ଆଜ୍ଞା ସେ ସର୍ତ୍ତଟା କଣ?
କଣ?
ଦ୍ରୌପଦୀ ଏଇଠି ଡାକିଲେ ବ୍ରାହ୍ମଣକୁ, କହିଲେ ଜୀବନ ହସ୍ତି ନାର ସିଂହାସନ
ହଁ। ସିଂହାସନରେ ହଲା ନାର ସିଂହାସନ,
ୟାକୁ ଛାଡ଼ି ଯା ମାଗିବ
ମାଗିବା, ୟାକୁ ଛାଡ଼ି ମାଗିବା,
କରିବି।
ବିପ୍ରଦାନରେ ଭଲା କରେ।
ଡାକିଲେ, କହିଲେ ହେ ଦେବତା, ମୋ ପାଞ୍ଚ ସ୍ୱାମୀଙ୍କର ଜୀବନ ହସ୍ତିନାର ରାଜ ସିଂହାସନ ୟାକୁ ଛାଡ଼ିଦେଇ ଆପଣ ଯାହା ମାଗିବେ ମୁଁ ଅକୁଣ୍ଠିତ ଚିତ୍ତରେ ପ୍ରଦାନ କରିବି।
ହଁ। ବାସ୍। କଣ? ହଁ। ତେବେ ଦ୍ରୌପଦୀ ଶୁଣ, ତମେ ସତ୍ୟ କରିଛ, ତମେ ମୋ ସାଥିରେ ମୋ ସ୍ତ୍ରୀ ହେଇକିରି ଯିବ।
ବ୍ରାହ୍ମଣ ଡାକିଲେ, କହିଲେ ଦ୍ରୌପଦୀ ତମେ ଯେହେତୁ ସତ୍ୟ କରିଛ, ତମ ପାଞ୍ଚ ସ୍ୱାମୀକି ଛାଡ଼ିଦେଇ ମୋ ସାଙ୍ଗରେ ମୋ ସ୍ତ୍ରୀ ହିସାବରେ ମୋ ରାଜ୍ୟକୁ ଯିବ।
ଏଇ ଯିବା।
ମସ୍ତକ ଘୁରିଗଲା ଦ୍ରୌପଦୀଙ୍କର।
ଆହା,
କହିଲେ ହେ ପ୍ରଭୁ, ଇଏ କି ମାୟା, ମୁଁ ଆଜି ସତ୍ୟ କରିଛି, ଏ ଦୁନିଆ ମତେ କଣ କହିବ, ଏ ଜନଜଗତ ମତେ କଣ କହିବ?
ମାୟା। ବାସ୍। ବାସ୍।
ପାଞ୍ଚ ସ୍ୱାମୀକି ଉପଭୋଗ କରିବା ପରେ, ପାଞ୍ଚ ସ୍ୱାମୀଙ୍କର ନାୟିକା ହବା ପରେ ଇଏ ଦ୍ରୌପଦୀର ମନଟା ପରିତୋଷିତ ହେଲାନି ଯେ ପୁଣି ଗୋଟିଏ ସ୍ୱାମୀ ବରଣ କଲା।
ହଁ। ହଁ। ଆରେ ରେ ରେ।
ନାଇଁ, କାତର କଣ୍ଠରେ, ଛାତିରେ ଛାତିଏ କୋହ, ଆଖିରେ ଆଖିଏ ଲୁହକୁ ଭରି ଦେଇ ଡାକିଦେଲେ ଯାଜ୍ଞସେନୀ ଦ୍ରୌପଦୀ।
ହଁ। ବାସ୍। କହ। ଲୁହା। ହଁ।
ଗୋଟିଏ ପଦ ଆଜ୍ଞା, ଯବନ ଘରର ପୁଅ ସାଲବେଗଙ୍କର ଭାଷାରେ କହିଲେ ଆଉ କେତେ କନ୍ଦାଇବ ଭାବଗ୍ରାହୀ ଠାକୁର,
ବାବା। ହଁ। ଆଉ କେତେ କନ୍ଦାଇବା ବାବା,
କନ୍ଦାଇ କନ୍ଦାଇ ଶେଷେ
କେତେ କନ୍ଦାଏ କନ୍ଦାଏ ଶେଷେ
ମତେ ତୁମେ ମାରିବ ହେ, ଆଉ
କେତେ କନ୍ଦାଇବା
ଭାବଗ୍ରାହୀ। ଡାକୁଛନ୍ତି ବିପଦରେ ପଡ଼ିକିରି ଦ୍ରୌପଦୀ ଆଜ୍ଞା, ଛାତିରେ ଛାତିଏ କୋହ, ଆଖିରେ ଆଖିଏ ଲୁହ।
ଆହା, ବାସ୍।
କହିଲେ ପ୍ରଭୁ ଆଉ କେତେ କନ୍ଦେଇବୁ?
କନ୍ଦେଇବା। ହଁ।
ଜୀବନ କାଳ ଭିତରେ ଆଜି ସର୍ବହରା ମୁଁ ହେଇଯାଇଛି।
ହଁ। ହେଇଗଲେ।
ମୋ ସ୍ୱାମୀ ମାନଙ୍କ ସାଙ୍ଗରେ ବନବାସ କରିଛି, ବନରେ କାଳତିପାତ କଲା ପରେ ହେ ଦୟାମୟ, ସତରେ କଣ ଇଏ ଯନ୍ତ୍ରଣା ଜାଲରେ ବାରମ୍ବାର ଏମିତି ଛଟପଟ ହବ ଏ ଯାଜ୍ଞସେନୀ ଦ୍ରୌପଦୀ?
ବାସ୍। ହେଲା। ଦ୍ରୌପଦୀ।
ଏ କଥା ଆପଣଙ୍କୁ ଭଲ ଲାଗିବ?
ଭଲ ଲାଗିବ।
ଆପଣମାନଙ୍କର କବି ଚନ୍ଦନ ହଜୁରୀ ଚାଖି ଖୁଣ୍ଟିଆ କଥାରେ କହନ୍ତି, ନଈରେ ବାଳିଆ ଚହଟିଲା, ସିନ୍ଦୁର କଜଳ ନାଇ ଥାଲୋ ରାଣ୍ଡ ପୁଣି ଚାଖିଆ ଲେଉଟିଲା।
ହଁ। ଚାକି। ହଁ। ଚହଟିଲା, ଲେଉଠିଲା ଲେଉଠିଲା
କହିଲେ ପାଣ୍ଡବ ପ୍ରିୟ ଦଣ୍ଡୁଚ କି ଦୋଷେ,
ଆରେ ପାଣ୍ଡବ ପ୍ରିୟ ଦଣ୍ଡ ଚକି ଦছে କଥା କେ ମମତା ଦିছে ଦାଣ୍ଡ ଏ କଥା କେ ମମତା ଦିছে
ଦାଣ୍ଡକୁ ହୁଏ ଚାଣ୍ଡକେ ମୈତ୍ର
ଆପଣ ଚଣ୍ଡକେ ମୟେ ତଳେ ଆପଣ
ଚାଣ୍ଡ କରେ ନେଲ ବାଳିର ପ୍ରାଣ।
ହେ
ତାଣ୍ଡବ ନୃତ୍ୟକାରୀଙ୍କି ପ୍ରଭୁ
ଆଉ ତାଣ୍ଡବ ନୃତ୍ୟ
ହରି ପଣ୍ଡ କରିଦେଲ ବିଷ୍ଣୁକୁ
ଆରେ ପଟ ମାୟା ପଣ୍ଡ କରିଦେଲା ପେଟ ପଟ ମାୟା
ଦୀନ ଦୟାମୟ ପତିତ ପାବନ କଂସାରୀ ବାମନ ରାଧା ପ୍ରାଣ ଧନ ଯଶୋଦା ଜୀବନ ନନ୍ଦ ନନ୍ଦନ ହେ ବଇଁଶୀ ବଦନ ନାରାୟଣ।
ପଣ୍ଡ କରିଦେଲା କଟ ମାୟା।
କରିଦେଲା ପେଟ
ପଣ୍ଡ କରିଦେଲା
ଆରେ ପେଟ କଟ ମାୟା
ଲଗାଇ ଦେଇ ଭେଳ କି ହେ।
ଲଗାଇ ଦେଇ
ଆଜ୍ଞା, କାତର କଣ୍ଠରେ ଯେତେବେଳେ ଭାବଗ୍ରାହୀଙ୍କର ପଦାରବିନ୍ଦକୁ ଚିନ୍ତନ କରୁଛନ୍ତି, ଦୁନିଆରେ ସେଇ ହଉଛି ଏକମାତ୍ର ଭରସା, ଯାର କେହି ନାହିଁ ଇଏ ସଂସାର ସାଗରେ କରିବା ପାଇଁ କି ଆହା।
ହଁ ଆହା ବାସ୍ ହଁ ସେଇ ହେଲା ଭରସା। ଆଉ କରିବା ପାଇଁ କିଆ କରିବା ପାଇଁ କିଆ
ଭାବଗ୍ରାହୀ ନିଜେ ବଢାଇ ଦିଅନ୍ତି,
ଭାବ
ଭାବଗ୍ରାହୀ ନିଜେ ବଢାଇ ଦିଅନ୍ତି,
ଆରେ ଭାବ ଗ୍ରହେ ନିଜେ ବଢ଼ାଇ ଦିଅନ୍ତି
ତରିବା ପାଇଁ କି ନା ଯାର କେହି ନାହିଁ।
କେହି ନାହିଁ।
ଇଏ ସଂସାର ଭିତରେ ଆହାପଦ କରିବାକୁ ଯେତେବେଳେ କେହି ନାହିଁ, ଇଏ ଜୀବ ଯେତେବେଳେ ଫାଶି ଯାଉଥାଏ ସଂସାର ସାଗରରେ, ଇଏ ଭଗବାନ ଦୟା ପରବଶ ହେଇକିରି ଆଜ୍ଞା ଇଏ ଗୋଟିଏ ନାଁ ପଠେଇ ଦିଅନ୍ତି, ମୁଁ ହଉଛି ଇଏ ସ୍ରଷ୍ଟା, ଇଏ ଜୀବ ହଉଛି ମୋର ସୃଷ୍ଟି, କେମିତି ମୋ ଭକ୍ତକୁ ମୁଁ ଉଦ୍ଧାର କରିବି?
ହଁ ନା ନା ବାବା ହଁ ହଁ ସୃଷ୍ଟି
ଆଜ୍ଞା ସଜନ ବିଚାର କରିବେ।
ହୟ ହଁ
ଯେତେବେଳେ କାତର କଣ୍ଠରେ ବାରମ୍ବାର ଦ୍ରୌପଦୀ ଆଜ୍ଞା ଡାକିଦେଲେ, ସବୁ ବିବେକୀ ପଣ୍ଡିତ ମହୋଦୟ ମାନେ ଆପଣମାନେ ବିଚାର କରିବେ।
ହଁ ହଁ ହଁ
ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, କଲେ ମୋହର ଯାହାଙ୍କୁ ସଦୟା
କଣ ଦୟା
ଜ୍ଞାନତା
ହୃଦୟ ଦୟା ଆରେ ଜ୍ଞାନତା ହୃଦୟ ଦୟା, ଆରେ ଜ୍ଞାନତା ହୃଦୟ ଦୟା
ପ୍ରଭୁ ମୋହର ନୋହିଲେ କରୁଣା
ପ୍ରଣା
ବ୍ରହ୍ମା ଶଙ୍କର
କର ହେବେ ବଣା।
ସଂସାର ଭିତରେ ଆଜ୍ଞା ଯଦି ପ୍ରଭୁର ଆଶୀର୍ବାଦ ନାହିଁ, ଇଏ ଜୀବ ପ୍ରତି ପ୍ରଭୁର କୃପା ନାହିଁ, ଇଏ ବାପା ବ୍ରହ୍ମା ହୁଅନ୍ତୁ ଶଙ୍କର ହୁଅନ୍ତୁ, ସେ ବୁଦ୍ଧି ବଣା ହେଇଯିବ।
ହଁ ବାସ୍ ନା ହେଇଯିବ।
ଯଦି ପ୍ରଭୁଙ୍କର ଆଶୀର୍ବାଦ ଅଛି, ପ୍ରଭୁଙ୍କର କୃପା ଅଛି, ତାହେଲେ ସବୁ ସମସ୍ୟାର ଆଜ୍ଞା ସମାଧାନ ହବ।
ହଁ ବାସ୍ ହବା।
ଦ୍ରୌପଦୀଙ୍କର ଉନ୍ନତ ସତ୍ତା ମସ୍ତିଷ୍କକୁ ଗୋଟାଏ ବୁଦ୍ଧି ଆଜ୍ଞା ଭଗବାନ ପ୍ରେରଣାଦାତା ପ୍ରେରିତ କରିଦେଲେ।
ହଁ ହଁ
ଦ୍ରୌପଦୀ ଡାକିଲେ, କହିଲେ ବ୍ରାହ୍ମଣ, ମୁଁ ତ ସତ୍ୟ କରିଛି ଆପଣଙ୍କ ସାଙ୍ଗରେ, ଆପଣଙ୍କ ସ୍ତ୍ରୀ ହିସାବରେ ଆପଣଙ୍କ ରାଜ୍ୟକୁ ମୁଁ ଯିବି, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ମୋର କିଛି ମାଗିବାର ଅଛି।
ହଁ ହଁ କଲ ହଁ ଯିବୁ ହଁ ନବାଟା ନେବି, ହଁ ମାଗ ଦ୍ରୌପଦୀ, ଅଚିନ୍ତାରେ ମାଗ, ତମ ପାଇଁ ଏ ଜୀବନଟା ବି ଦାନ କରିଦେବି, କିନ୍ତୁ ତମକୁ ନେବି।
ବ୍ରାହ୍ମଣ ସତ୍ୟ କରନ୍ତୁ।
ସତ୍ୟ ସତ୍ୟ 100 ବାର ସତ୍ୟ କରି କହୁଛି, ତମେ ଯାହା ମାଗିବ ମୁଁ ତାହା ପ୍ରଦାନ କରିବି।
କଲେ ସତ୍ୟ ସାର ମନୁଷ୍ୟାଣ, ବାଚ ସାର ମହିପତେ, ବାଚା ବିଚଳିତ ଯେଣ,